ଯେ ଏଇ ଯେଉଁ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା ପାଇଁ ତାଙ୍କର ପ୍ରେମିକା ସୋନାଲି ନନ୍ଦ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଯେଉଁ ଆପଣଙ୍କର ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ମାମଲାରେ ଯେତେବେଳେ ସେମାନେ କୌଣସି ଥାନାରୁ ନ୍ୟାୟ ପାଇଲେ ନାହିଁ ଏବଂ କମିଶନରେଟ୍ ପୋଲିସରୁ ନ୍ୟାୟ ପାଇଲେ ନାହିଁ, ତା ଉପରେ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ଆସିଥିଲୁ। ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଥିଲେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରିବା ପାଇଁ ଏବଂ ପର ମୁହୂର୍ତ୍ତରେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ୍ କରାଗଲା ନାହିଁ। ଆମେ ଆସିଲୁ କଣ୍ଟେମ୍ପ୍ଟ କେସ୍ କରିବା ପାଇଁ। କଣ୍ଟେମ୍ପ୍ଟ କେସ୍ କରିସାରିଲା ପରେ ସେମାନେ ତରତର ହେଇକି ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ କରି ଚୁପଚାପ ହେଇ ବସି ପଡ଼ିଲେ। ଥ୍ରୀ ବା ଯେଉଁଟା 306ରେ ଯେଉଁଟା ଏଫଆଇଆର୍ ରେଜିଷ୍ଟ୍ରେସନ୍ କରାଯାଇଥିଲା, ଯେତେବେଳେ କିଛି ଦିନ ଗଲା ପରେ ଯେତେବେଳେ କୌଣସି ପ୍ରକାର ତା ଦେହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ, ତାଙ୍କ ପରିବାର ଲୋକମାନେ କେଉଁଠି ନା କେଉଁଠି ଏବଂ ସେମାନେ ଏବଂ ସାରା ମାନେ ଏଣ୍ଟାୟାର ଯେଉଁ କଣ୍ଟ୍ରି ଭିତରେ ଆମର ଯେତେ କୋଣ ଅନୁକୋଣରେ ଥିବା ଓଡ଼ିଆ କେଉଁଠି ନା କେଉଁଠି ନିଜେ ଫିଲ୍ କଲେ ନିଶ୍ଚିତ ଭାବରେ ଏ କେସ୍ ପଛରେ କୌଣସି ଜଣେ ବଡ଼ ହସ୍ତିଙ୍କର ହାତ ରହିଛି, ଯେଉଁଥିପାଇଁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଘଟଣାଟି ଘଟିଛି କେଉଁଠି? ପୁଣି କୌଣସି ନିପଟ ମଫସଲ ଏରିଆ ନୁହେଁ, କୌଣସି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ କିମ୍ବା କୌଣସି ଗୋଟେ ଦୂର ଦୂରାନ୍ତ ନୁହେଁ, ରାଜଧାନୀର ଚନ୍ଦ୍ରଶେଖରପୁରରେ, ମାନେ ଅର୍ଥାତ୍ ମାନେ ହାର୍ଟ ଅଫ୍ the city, ଅର୍ଥାତ୍ ଭୁବନେଶ୍ୱର ହାର୍ଟ ଅଫ୍ the city ଉପରେ ଘଟଣାଟା ଘଟିଛି। ଏବଂ କେଉଁ ସମୟରେ ଘଟିଛି? ଯେଉଁ ସମୟରେ ସାରା ଦେଶ କରୋନାରେ ଲକଡାଉନ୍ ଥିଲା ଏବଂ ସେଇ ସମୟରେ ଘଟଣାଟା ଘଟିଛି। ଏବଂ ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବେ, ଏ ଯେଉଁ ଘଟଣାଟିକି ସେଇ ସମୟରେ ସମସ୍ତ ଖବରକାଗଜର, ସମସ୍ତ ଇଲେକ୍ଟ୍ରୋନିକ୍ସ ମିଡ଼ିଆର, ସମସ୍ତ ଡିଜିଟାଲ ମିଡ଼ିଆର, ସମସ୍ତ ୱେବ୍ ମିଡ଼ିଆର 24x7 ଏଇ ଗୋଟିଏ ଖବର ବାଜୁଥିଲା, ସୌମ୍ୟ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଖବର। କିନ୍ତୁ କେଉଁଠି ନା କେଉଁଠି ସମସ୍ତ ସୁଇସାଇଡାଲ ନୋଟ୍ ଠାରୁ ଆରମ୍ଭ କରି ତାଙ୍କର ନେକେଡ୍ ଫଟୋ ପର୍ଯ୍ୟନ୍ତ, ତାଙ୍କର ଭିଡ଼ିଓଗ୍ରାଫି ଠାରୁ ଆରମ୍ଭ କରିକି ଅଡ଼ିଓରେ ବ୍ଲାକମେଲିଂ ପର୍ଯ୍ୟନ୍ତ, ସବୁ ଜାଗାରେ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବେ ବାରି ହେଇ ପଡ଼ୁଥିଲା ଯେ ଏଇ ଯେଉଁ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା ପାଇଁ ତାଙ୍କର ପ୍ରେମିକା ସୋନାଲି ନନ୍ଦ ସମ୍ପୂର୍ଣ୍ଣ ଭାବେ ଦାୟୀ ବୋଲି ସମସ୍ତେ ଜାଣିଛନ୍ତି। ସାଧାରଣ ଜନତାଠୁ ଆରମ୍ଭ କରି ପଲିଟିକାଲ ଲୋକ ପର୍ଯ୍ୟନ୍ତ, ପୋଲିସ ଅଫିସର ଠାରୁ ଆରମ୍ଭ କରି ଜେନେରାଲ ପବ୍ଲିକ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ତାଙ୍କର ପ୍ରେମିକା ପାଇଁ ସେ ଆତ୍ମହତ୍ୟା କରିଛନ୍ତି। ଏବଂ ସୁଇସାଇଡାଲ ନୋଟ୍ରେ ସେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ କରି କହିଛନ୍ତି ଯେ ମୋ ତାଙ୍କ ତାର ପ୍ରେମିକାଙ୍କ ପାଇଁ ସେ ଆତ୍ମହତ୍ୟା କରୁଛନ୍ତି ଏବଂ ଆଫ୍ଟର ମାଇ ଡେଥ୍ ସେ ପୋଲିସକୁ ତା ଦେହରେ ଗୋଟେ ପ୍ରେୟାର କରିଛନ୍ତି, police must be investigate the matter properly, ହେଲେ ମୁଁ ନ୍ୟାୟ ପାଇପାରିବି। ଯେତେବେଳେ କୌଣସି ଜିନିଷ ଘଟିଲା ନାହିଁ, ଆମେ ବାଧ୍ୟ ହୋଇ ପୁଣି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲୁ। ଅନରେବୁଲ୍ ହାଇକୋର୍ଟକୁ ଯେତେବେଳେ ପୁଙ୍ଖାନୁପୁଙ୍ଖ ଆମେ ତଦନ୍ତ କଲୁ, କେଉଁଭଳି ଭାବରେ ରାଜଧାନୀର ଛାତି ଉପରେ ଗୋଟେ ଘଟଣା ଘଟିଥିଲେ ମଧ୍ୟ ପୋଲିସ କଗ୍ନିଜେବୁଲ୍ ଅଫେନ୍ସଟା ମେଡ୍ ଆଉଟ୍ ହେଉଥିଲେ ମଧ୍ୟ ପୋଲିସ କୌଣସି ମାନେ ଏଫଆଇଆର୍ଟା ମଧ୍ୟ ଲଜ୍ କଲେ ନାହିଁ, ଯେଉଁଟାକୁ ମାନ୍ୟବର କୋର୍ଟ ଗ୍ରହଣ କରିଥିଲେ। ଏବଂ ପର ମୁହୂର୍ତ୍ତରେ ଆମେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ କଥା କହିଲୁ, ଏଫଆଇଆର୍ ରେଜିଷ୍ଟ୍ରେସନ୍ କରି କେଉଁଭଳି ସିଟି ଅଫ୍ the matter କୌଣସି ଜିନିଷ କରୁନାହାନ୍ତି ବୋଲି କହିଲୁ। ସେତେବେଳେ ମାନ୍ୟବର କୋର୍ଟ କେଉଁଠି ନା କେଉଁଠି ନିଜେ ହୃଦୟଙ୍ଗମ କଲେ ଏବଂ ଇମିଡ଼ିଏଟଲି ଡାଇରେକ୍ସନ୍ ଦେଲେ କ୍ରାଇମ୍ ବ୍ରାଞ୍ଚକୁ। ଏଇ ଘଟଣାଟା କେଉଁଠି ନା କେଉଁଠି କ୍ରାଇମ୍ ବ୍ରାଞ୍ଚ ଉପରେ ସେ ବିଶ୍ୱାସ, ମାନ୍ୟବର ହାଇକୋର୍ଟ କ୍ରାଇମ୍ ବ୍ରାଞ୍ଚ ଉପରେ ବିଶ୍ୱାସ ତାଙ୍କର ଆସିଲା ଏବଂ ସେମାନେ ଡାଇରେକ୍ସନ୍ ଦେଲେ କ୍ରାଇମ୍ ବ୍ରାଞ୍ଚକୁ, ଏଇଟା କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରିବା ଦରକାର। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, କ୍ରାଇମ୍ ବ୍ରାଞ୍ଚ ଯେଉଁ ଇନକ୍ୱାରି କରିବାକୁ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଦେଲେ, ସେଥିରେ ଗୋଟେ ସୁନ୍ଦର ଜିନିଷଟେ ଲେଖିଥିଲେ ମାନ୍ୟବର ହାଇକୋର୍ଟ, ୱିଦିନ୍ 3 ମନ୍ଥସ୍, ଅର୍ଥାତ୍ 90 ଡେଜ୍, 3 ମନ୍ଥସ୍, 3 ମନ୍ଥସ୍ ଭିତରେ ଏ ମାମଲାର ମାନେ କ'ଣ ଯେଉଁ ତାଙ୍କର ଯେଉଁ ଚାର୍ଜସିଟ୍ ଯେଉଁଟା କୁହାଯାଉଛି, ଯେଉଁଟା ରିପୋର୍ଟଟା, ଏଇ ତଦନ୍ତ ଭାର ୱିଦିନ୍ ମନ୍ଥସ୍ ଭିତରେ ସରିବା ନିହାତି ଭାବେ ଦରକାର। ଯାହା ହଉ, ଡେରିରେ ହଉ ପଛେ ମାସେ, ପ୍ରାୟ ଏକ ମାସ ବିତିଗଲାଣି। ଏକ ମାସ ପରେ ଆଜି ମୁଁ ଆପଣମାନଙ୍କ ଠାରୁ ଶୁଣିବାକୁ ପାଇଲି। ମୋ କ୍ଲାଏଣ୍ଟ ତ ବର୍ତ୍ତମାନ ସୁଦ୍ଧା ମୋତେ ଫୋନ୍ କରିନାହିଁ, ମୁଁ ବ୍ୟସ୍ତ ଥିଲି, କରିଥିବ କାଳେ, ମୁଁ ଆଉ ଦେଖିନାହିଁ। ତ ଆଜି ମୁଁ ଖବର ପାଇଲି ଆପଣମାନଙ୍କ ଠାରୁ ଯେ 5 ଜଣିଆ ଗୋଟେ କ୍ରାଇମ୍ ବ୍ରାଞ୍ଚର ଟିମ୍ ଯାଇ ତାଙ୍କ ଘରେ ତ ପଚରା ଉଚରା କରିଛି। ତାଙ୍କର ବାପ, ମା, ତାଙ୍କର ଭଉଣୀ ମାନେ ସମସ୍ତେ ତିନି ଜଣ ତାଙ୍କର ପଚରା ଉଚରା କରିଛି। ଏବଂ ନିଶ୍ଚିତ ଭାବରେ ମୋର ପଜିଟିଭ୍ ଅଛି ସେନ୍ସ କାମ କରୁଛି, ସେ ପିଲା ନ୍ୟାୟ ପାଇବ। ଯଦି ସେ ପିଲା ନ୍ୟାୟ ନ ପାଇବ, ସାରା ଦେଶରେ କୋଣ ଅନୁକୋଣରେ ଥିବା ଓଡ଼ିଶାର ଲୋକମାନେ ଏବଂ ଯେଉଁମାନେ ବୁଝି ଜାଣିପାରୁଛନ୍ତି, ଓଡ଼ିଶାର ଯେଉଁମାନେ ଆଗଧାଡ଼ିର ଲୋକ, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ମାସ୍, ସେମାନେ କେଉଁଠି ନା କେଉଁଠି ପ୍ରଶାସନ, ପୋଲିସ ଇନଭେଷ୍ଟିଗେସନ୍ ଉପରୁ ବିଶ୍ୱାସ ତୁଟିଯିବ। ଦେଖନ୍ତୁ, ଏଇଟା ଆମେ କେମିତି ଜାଣିଲେ ତାଙ୍କ ଘରକୁ ସେ ଯାଇନି ବୋଲି? ଶୁଣନ୍ତୁ, ଆମେ ଆଜି ଖବର ପାଇଲେ ଆଙ୍କ ଘରକୁ ସେମାନେ ଯାଇଛନ୍ତି ବୋଲି। ମନେକର ଦେଖନ୍ତୁ, ଯେତେବେଳେ ଇନଭେଷ୍ଟିଗେସନ୍ ପାର୍ଟଟା ଟ୍ରାନ୍ସଫର ହେଲା ଇନଫୋସିଟି ଥାନାରୁ କେଉଁଠିକି, ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ, ଆମେ ଖବର ପାଇଛେ କି? ଠିକ୍ ସେଇଭଳିଆ ତଦନ୍ତକାରୀ ଅଧିକାରୀ ତଦନ୍ତ କରୁଛନ୍ତି, ସିଏ ସେତେବେଳେ ନା ଆମକୁ ଜଣାଇବାର ଅଧିକାର ତାଙ୍କର ଅଛି, ନା ଆମେ ଜାଣିବାର ଅଧିକାର ରାଇଟ୍ସ ଅଛି। ସେମାନେ କେବଳ ଜଣାଇ ପାରନ୍ତି କୋର୍ଟକୁ। ଯେତେବେଳେ କୋର୍ଟ କୋଶ୍ଚିନ୍ କରିବେ, କୋର୍ଟକୁ ଜଣାଇବେ। ମିଡ଼ିଆକୁ ଜଣାଇବାର ତାଙ୍କର କୌଣସି ପ୍ରକାର ଜଷ୍ଟିଫିକେସନ୍ ନାହିଁ। ସେ ଜଣାଇବେ କି ଆବଶ୍ୟକ କିଛି ନାହିଁ। ତଦନ୍ତକାରୀ ଅଧିକାରୀ ମାନେ ଏଜେନ୍ସି, ଯେଉଁମାନେ ତଦନ୍ତ ଏଜେନ୍ସି ରହିଛି, ସେମାନେ ତାଙ୍କର ଡ୍ୟୁଟି ହେଉଛି ସେମାନେ ତଦନ୍ତ କରିବେ। ମନେକର ଆମେ ଆଜି ଖବର ପାଇଗଲେ, ଯେହେତୁ ଇଏ ହେଉଛି ଇନଫର୍ମାଣ୍ଟ, ଆ ଘରେ ପରିବାର ଭିତରେ ଘଟଣାଟା ଘଟିଛି, ଆମେ ୟାଙ୍କଠାରୁ ଖବର ପାଇଗଲେ ଯେ ସେମାନେ ତାଙ୍କ ଘରକୁ ଆଜି ଯାଇଛନ୍ତି। ତାଙ୍କ ଘରକୁ ଯାଇଥିବେ କି ନ ଯାଇଥିବେ, ଆମେ କେମିତି ଜାଣିବା? ଶୁଣନ୍ତୁ, ସେ ଘରେ ଲୁଚିଛନ୍ତି କି ପଦାରେ ଲୁଚିଛନ୍ତି କି କୁଆଡ଼େ ଅଛନ୍ତି, ଆମେ କେମିତି ଖବର ପାଇବା? ଆମର କାମ ହେଉଛି ଆମେ ଆମ ପାର୍ଟଟାକୁ କେବଳ କହିପାରିବା। ମୁଁ ଯେଉଁଠି ଅଛି, ମୁଁ ସେଇ ପାର୍ଟଟାକୁ କେବଳ କହିପାରିବି। ତାଙ୍କ ବିଷୟରେ ଆମେ କିଛି ଖବର ରଖିବାର କିଛି ଆବଶ୍ୟକ ଆମର ନାହିଁ। ତାଙ୍କ ବିଷୟରେ ଖବର ରଖିବାର କାମ ହେଉଛି କାହାର? ତଦନ୍ତକାରୀ ଅଧିକାରୀମାନଙ୍କର। ମନେକର ସେ ଆବସ୍କଣ୍ଡ କରିଯାଇଥିବେ, ତଦନ୍ତକାରୀ ଅଧିକାରୀମାନେ ଯେଉଁମାନେ ତଦନ୍ତ କରୁଛନ୍ତି, ସେମାନଙ୍କର କାମ ହେଉଛି ତାକୁ କେମିତି ଟ୍ରେସ୍ ଆଉଟ୍ କରିବେ, ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି। Very simple thought. ତେଣୁ ତାଙ୍କର ସେ କାହିଁକି ଦେଖାଯାଉନାହାନ୍ତି, ସେଇଟା everything is depend upon her, ତାଙ୍କ ଇଚ୍ଛା। ଦେଖନ୍ତୁ, ଆମେ ଖାଲି ମୁଁ ନୁହେଁ, ଅନରେବୁଲ୍ ହାଇକୋର୍ଟ ମଧ୍ୟ ଯେତେବେଳେ ଦେଖିଲେ, ସୁଇସାଇଡାଲ ନୋଟ୍ରେ କ୍ଲିଅର ମେନସନ୍ ରହିଛି ଏବଂ ପ୍ରତି ଆପଣ ଦେଖନ୍ତୁ, ଅଡ଼ିଓ ରେକର୍ଡ଼ିଂ ଠାରୁ ଭିଡ଼ିଓ ରେକର୍ଡ଼ିଂ ପର୍ଯ୍ୟନ୍ତ, ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରିକିରି ଅଡ଼ିଓ ରେକର୍ଡ଼ିଂ, ଯେଉଁଟା ଫୋନ୍ରେ ଭାବର ଆଦାନ ପ୍ରଦାନ, even if you can't imagine, ଯେଉଁ ପ୍ରକାର ନେକେଡ୍ ଫଟୋ ଆମ ପାଖରେ ଆଭେଲେବୁଲ୍ ରହିଛି, ଯେଉଁ ପ୍ରକାର ନେକେଡ୍ ଫଟୋ ସେମାନେ ଭାବ ମାନେ ତାଙ୍କୁ ଟ୍ରାନ୍ସଫର କରିଛନ୍ତି, ମାନେ ମୁଁ ଆପଣଙ୍କୁ କହିପାରିବିନି ନା ଆପଣ ତାକୁ ଦେଖି ମଧ୍ୟ ପାରିବେନି। ଏଇଭଳିଆ ସବୁ ଜିନିଷ ତା ଭିତରେ ରହିଛି। ତେଣୁ ଯେତେବେଳେ ମାନ୍ୟବର କୋର୍ଟ ନିଜେ କ୍ରାଇମବ୍ରାଞ୍ଚ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ପିଲାଟା ନ୍ୟାୟ ପାଇବା କେଉଁଠି ନା କେଉଁଠି ନିଜେ ମାନ୍ୟବର ହାଇକୋର୍ଟ ନିଜେ ଯେତେବେଳେ ଫିଲ୍ କରିଛନ୍ତି ନାଇଁ, ଏଇ ଘଟଣା ଉପରେ ସେ ନିଶ୍ଚିତ ଭାବରେ ନ୍ୟାୟ ପାଇବା ଦରକାର, ତାପରେ ତ ମାନ୍ୟବର କୋର୍ଟ କୋଉଠି ଗୋଟେ ପଜିଟିଭନେସ୍ ଅଛି ବୋଲି କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। ଯଦି ମାନ୍ୟବର କୋର୍ଟ, ହାଇକୋର୍ଟ ନିଜେ ଫିଲ୍ କରୁଛନ୍ତି ଏ ପିଲା ନ୍ୟାୟ ପାଇବା ଦରକାର, ନହେଲେ ତ ଡିସମିସ୍ ହେଇଯାଇଥାନ୍ତା। ଭେରି ସିମ୍ପଲ୍, ନହେଲେ ଡିସମିସ୍ ହେଇଯାଇଥାନ୍ତା। ଯେତେବେଳେ ମାନ୍ୟବର କୋର୍ଟ ନିଜେ ରିଅଲାଇଜ୍ କଲେ, ନିଜେ ଆସ୍ଥା ପ୍ରକଟ କଲେ କାହା ଉପରେ? କ୍ରାଇମବ୍ରାଞ୍ଚ ଉପରେ, ଏବଂ ସେ ନିଜେ ଫିଲ୍ ମଧ୍ୟ କଲେ ନା ଏ ପିଲା ମଧ୍ୟ ନ୍ୟାୟ ପାଇବା ଦରକାର, ସେଠି ସେମାନେ କ୍ରାଇମବ୍ରାଞ୍ଚ ଉପରେ ଆସ୍ଥା ପ୍ରକଟ କରି କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କଲେ। ତଦନ୍ତର ଭାରଟାକୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରାଗଲା। ଏବଂ ଦ୍ୱିତୀୟ ଜିନିଷ କ'ଣ କରାଗଲା ଯେ ତାଙ୍କୁ କ୍ରାଇମବ୍ରାଞ୍ଚ କାଳେ ପେଣ୍ଡିଂ ହେଇଯିବ, ପିଲାଟା ନ୍ୟାୟ ଜଷ୍ଟିସ୍ ନ୍ୟାୟ ପାଇବା ଦରକାର, ମାନ୍ୟବର ହାଇକୋର୍ଟ ତାଙ୍କୁ 3 ମାସର ମହଲତ ଦେଲେ। ଏଇ 3 ମାସ ଭିତରେ ଆପଣ ତଦନ୍ତ ପ୍ରକ୍ରିୟା ଶେଷ କରିବା ନିହାତି ଦରକାର। ତେଣୁ ତାର ଡେଡ଼ଲାଇନ୍ ଅଛି, ୱିଦିନ୍ 3 ମନ୍ଥସ୍ ଭିତରେ ସେମାନେ ତଦନ୍ତ ପ୍ରକ୍ରିୟା ଶେଷ କରିବେ।